ନମସ୍କାର, ଓଡ଼ିଆ ନ୍ୟୁଜ୍ ଏଡ଼ିଟୋରିଆଲକୁ ସ୍ୱାଗତ କରୁଛି ମୁଁ ପ୍ରସାଦ। ଆଜିର ସମ୍ବାଦର ଏକ ଆର୍ଟିକାଲ, ଓଡ଼ିଶାକୁ ନେଇ ଏକ ଚିନ୍ତନ ବିଷୟରେ ଆମେ କିଛି ଆଲୋଚନା କରିବା। ଲେଖକ ଭବାନୀ ଶଙ୍କର ତ୍ରିପାଠୀ ମହୋଦୟ। 1936 ମସିହା ଏପ୍ରିଲ 1ରେ ଭାଷା ଭିତ୍ତିରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଲାଭ କରିଥିଲା। ଓଡ଼ିଶାକୁ ଆଜିଠାରୁ 88 ପୁରି 89 ଚାଲିଲା। ଆଜିଠାରୁ 88 ପୁରି 89 ଚାଲିଲା। ଏହି ବୟସରେ ପଦାର୍ପଣ କରିଥିବା ଯେକୌଣସି ସକ୍ରିୟ ବ୍ୟକ୍ତି ବା ରାଷ୍ଟ୍ର ତା'ର ପରିପକ୍ୱତାର ଶ୍ରେଷ୍ଠ ପ୍ରଦର୍ଶନ କରିବାକୁ ସମର୍ଥ। କମ୍ ସମୟ ହେଇନି, ଆମ ଓଡ଼ିଶାକୁ ପ୍ରାୟ 88 ପୁରି 89 ଚାଲିଲାଣି, 88 ପୁରି 89 ଚାଲିଲା। ଏହି ବୟସରେ ପଦାର୍ପଣ କରିଥିବା ଯେକୌଣସି ସକ୍ରିୟ ବ୍ୟକ୍ତି ବା ରାଷ୍ଟ୍ର ତା'ର ପରିପକ୍ୱତାର ଶ୍ରେଷ୍ଠ ପ୍ରଦର୍ଶନ କରିବାକୁ ସମର୍ଥ। ପ୍ରାୟ 100 ବର୍ଷ ହେଲାଣି ମାନେ ସେ ମଣିଷର ବା ସେ ବ୍ୟକ୍ତିର ବା ସେ ରାଷ୍ଟ୍ରର କେତେ ସମର୍ଥବାନ ତା ପ୍ରତିପାଦିତ ହୋଇସାରିଥିବ କଥା। ଆମ ପରମ୍ପରାରେ ପିଲାମାନଙ୍କର ଜନ୍ମଦିନ ଧୁମଧାମରେ ପାଳନ କରାଯାଇଥାଏ। କିନ୍ତୁ ବୃଦ୍ଧକାଳରେ ଜନ୍ମଦିନ ପାଳନର ଗୁରୁତ୍ୱ ଆଉ କିଛି କାରଣରୁ ସ୍ୱତନ୍ତ୍ର ବୋଲି କୁହାଯାଇପାରେ। ଏଇଥିପାଇଁ ଯେ ଜଣେ ବୟସ୍କ ବ୍ୟକ୍ତିର ଜନ୍ମଦିନ ତା'ର ଅସ୍ତିତ୍ୱ ପରିପ୍ରକାଶ କରିଥାଏ। କ'ଣ କହିଲେ ସିଏ? ଜଣେ ବୟସ୍କ ବ୍ୟକ୍ତିର ଜନ୍ମଦିନ ତା'ର ଅସ୍ତିତ୍ୱର ପରିପ୍ରକାଶ କରିଥାଏ। ଏହା ତା'ର ଅତୀତ ଓ ସାମର୍ଥ୍ୟର ସ୍ମୃତି ରୋମନ୍ଥନ ଲାଗି ସୃଷ୍ଟି କରେ ଏବଂ ଅବଶିଷ୍ଟ ସମୟ ଲାଗି ଆତ୍ମସମୀକ୍ଷାର ଅବକାଶ ପ୍ରଦାନ କରେ। ଏଣୁ ଆଜି ଓଡ଼ିଶାର ଜନ୍ମଦିନ ଅର୍ଥାତ୍ ଉତ୍କଳ ଦିବସକୁ ସମସ୍ତେ ଧୁମଧାମରେ ପାଳନ କରିବା ଉଚିତ। ଏହି ଆଳରେ ଅନ୍ତତଃ ରାଜ୍ୟର ସମୃଦ୍ଧ ଓ ଗୌରବମୟ ପରମ୍ପରା ଏବଂ ତତ୍କାଳୀନ ନେତୃତ୍ୱର ସ୍ମୃତିଚାରଣ ହେବ। ତା ସହିତ ବୀର ଓଡ଼ିଆ ଜାତିର ସାହସ ଓ ତ୍ୟାଗ ସମ୍ପର୍କରେ ଆଲୋଚନା ହୋଇପାରିବ। ଅସଲରେ ଯେଉଁ କଥାଟି ଏହି ଆଲେଖ୍ୟ ମାଧ୍ୟମରେ ଉତ୍ଥାପନ କରିବା ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରୁଛୁ, ତାହା ହେଲା ଜନ୍ମଦିନ ପାଳନ ଅବସରରେ ପ୍ରତିଟି ସଚେତନ ଓ ଶିକ୍ଷିତ ଓଡ଼ିଆ ଆଜି ଆତ୍ମଚିନ୍ତନ କରିବାର ସମୟ ଉପନୀତ। ସମସ୍ତେ ନିଜକୁ ପ୍ରଶ୍ନ କରିବା ଉଚିତ ଯେ ଯେଉଁ ଅସ୍ମିତା ଓ ସମ୍ମାନର ମୁକୁଟ ଏ ଜାତିର ମସ୍ତକରେ ଶୋଭା ପାଇଥିଲା ବୋଲି ଆଜି ଆମେ ସମସ୍ତେ କହୁଛନ୍ତି, ତା'ର ସ୍ଥିତି କ'ଣ? ଏ ଜାତିର ସାହସ, ସ୍ୱାଭିମାନ କୁଆଡ଼େ ଗଲା? ଓଡ଼ିଆଙ୍କ ସ୍ୱରରେ ଆଜି କାହିଁକି ଆଉ ଦାମ୍ଭିକତା ପ୍ରତିନିଧିତ୍ୱ କରୁନାହିଁ? ଏଥିପାଇଁ ନେତୃତ୍ୱ ଦାୟୀ ନା ଆମେ ରାଜ୍ୟର 4.5 କୋଟି ଜନତାଙ୍କର କିଛି ଭୁଲ ରହିଛି? କାହିଁକି ସମସ୍ତଙ୍କ ଆଖିରେ ଡର ଜଳଜଳ ହୋଇ ଦିଶୁଛି? ସାରା ରାଜ୍ୟରେ ଆଜି ଯେତେବେଳେ ଆମେ ଉତ୍କଳ ଦିବସ ପାଳନ କରୁଛେ, ଠିକ୍ ସେହି ସମୟରେ ଓଡ଼ିଶା ପ୍ରଦେଶକୁ ଆସନ୍ତା 5 ବର୍ଷ ଲାଗି କିଏ ଶାସନ କରିବ, ସେଥିପାଇଁ ପ୍ରତିନିଧି ଚୟନ ପ୍ରକ୍ରିୟା ଜାରି ରହିଛି। ପୁରା ରାଜ୍ୟ ଏବେ ନିର୍ବାଚନ ମନସ୍କ। ଏଣୁ ସମ୍ଭବତଃ ଏହା ହିଁ ଠିକଣା ବେଳ, ଯେତେବେଳେ ଆମ ସାମ୍ନାରେ ଥିବା ସବୁ ପ୍ରଶ୍ନ, ରାଜ୍ୟର ମୁଖ୍ୟ ପ୍ରସଙ୍ଗ ଏବଂ ନେତୃତ୍ୱର ଭୂମିକା ତଥା ରାଜ୍ୟ କେଉଁଠୁ ଆସି କେଉଁଠି ପହଞ୍ଚିଛି, ସେ ସମ୍ପର୍କରେ ଗୋଟିଏ ଅନାସକ୍ତ ଆଲୋଚନା କରାଯିବ ଅତ୍ୟନ୍ତ ଆବଶ୍ୟକ। ଆମେ ସମସ୍ତେ ଜାଣନ୍ତି ଯେ ଓଡ଼ିଶାର ପ୍ରଥମ ରାଜନୈତିକ ପୁରୁଷ ମଧୁସୂଦନ ଦାସଙ୍କ ଭଳି ଜାତିପ୍ରୀତି ଆଜି ଦୁଷ୍ପ୍ରାପ୍ୟ, ଆଉ କେଉଁଠି ଦେଖାଯାଉନାହିଁ, କେଉଁଠି ଦେଖାଯାଉ ନାହିଁ। ଗୋପବନ୍ଧୁ ଦାସଙ୍କ ଭଳି ତ୍ୟାଗ ରାଜ୍ୟର ନେତୃତ୍ୱ ବା ତଥାକଥିତ ସମାଜସେବୀ ଓ ବୁଦ୍ଧିଜୀବୀଙ୍କ ପାଖରେ ନିଅଣ୍ଟ। କେଉଁଠୁ ପାଇବା ଆମେ ଗାନ୍ଧୀ, ଗାନ୍ଧୀ କହୁଛି, ମଧୁବାବୁ, ଗୋପବନ୍ଧୁଙ୍କ ଭଳି ଲୋକ ଆମେ କେଉଁଠୁ ପାଇବା? ବ୍ୟବସ୍ଥାକୁ ନିରେଖି ଦେଖିଲେ ଆହୁରି ସହଜରେ ବୁଝି ହେଉଛି, ଜନସେବାର ପରିଭାଷା ଇତିମଧ୍ୟରେ ବଦଳି ଯାଇଛି, ବହୁତ ବଦଳି ଯାଇଛି। ଜନସେବା ଆଉ ଜନସେବା ହେଇକି ନାହିଁ, ବର୍ତ୍ତମାନ ବ୍ୟକ୍ତି ସେବା ହେବାରେ ବହୁତ ବ୍ୟକ୍ତି ସେବା ହେଇଯାଇଛି। କର୍ମଚାରୀଙ୍କ ଭଳି ଦରମା ଓ ଭତ୍ତା ପାଉଥିବା ନେତୃତ୍ୱ ଲୋକସେବାର ମଙ୍ଗ ଧରିଛନ୍ତି। ଏଇଟା ଗୋଟେ ବ୍ୟବସାୟ, ଏଇଟା ଗୋଟେ ଚାକିରି ହେଇଯାଇଛି। କ୍ଷମତା ରାଜନୀତି ମୋହରେ ବିଭୋର ଥିବା କାରଣରୁ ଯେକୌଣସି ମୂଲ୍ୟ ବିନିମୟରେ ଗଣତନ୍ତ୍ର ମନ୍ଦିରକୁ ପ୍ରବେଶ ଚିନ୍ତା ଏବେ ସେମାନଙ୍କୁ ଘାରିଛି। ସବୁ ଅନୀତିକୁ ନୀତି କରିବା ପ୍ରକ୍ରିୟାରେ ପ୍ରଶାସନକୁ ଭାଗିଦାରୀ କରୁଥିବା କାରଣରୁ କାର୍ଯ୍ୟପାଳିକା ମୁହଁ ପାଇ ଧୀରେ ଧୀରେ ବ୍ୟବସ୍ଥାପିକାକୁ ସଙ୍କୁଚିତ କରିବା ଆରମ୍ଭ କଲେଣି ଏବଂ କିଛି ମାତ୍ରାରେ ସଫଳ ମଧ୍ୟ ହୋଇଛି। ନ୍ୟାୟପାଳିକା ଓ ବ୍ୟବସ୍ଥାପିକା ମଧ୍ୟରେ ଲଢ଼େଇ ବି ଗୋଟିଏ ସାଧାରଣ ପ୍ରସଙ୍ଗ ହୋଇଗଲାଣି। ଉଭୟଙ୍କ ଚାପରେ ରାଜନୈତିକ ନେତୃତ୍ୱ ବା ଲୋକପ୍ରତିନିଧି ଅଣନିଶ୍ୱାସୀ।
ଏଣୁ ଯେକୌଣସି ରାଜ୍ୟ ସ୍ୱାର୍ଥ ପ୍ରସଙ୍ଗରେ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ପରିଲକ୍ଷିତ ହେଉଛି ଏବଂ ରାଜନୈତିକ ଅଧିକାର ହାସଲ କ୍ଷେତ୍ରରେ ମଧ୍ୟ ନେତୃତ୍ୱର ସ୍ୱର ସେଭଳି ପ୍ରତିବଦ୍ଧତା ଓ ଦୃଢ଼ତା ଆଉ ନାହିଁ। ସୁତରାଂ ମାଟି, ମା ଓ ମାତୃଭାଷା ପ୍ରତି ବିପଦ ଘୋଟି ଆସିଲାଣି। ଆଉ କେଉଁଠି ପାଇବା? ସବୁ ତ ସ୍ୱାର୍ଥ ସର୍ବସ୍ୱ ହେଇଗଲେଣି। ରାଜନୈତିକ ସ୍ୱାର୍ଥ ସର୍ବସ୍ୱ, ବ୍ୟବସ୍ଥାପିକା, ନ୍ୟାୟପାଳିକା ସମସ୍ତେ ନିଜ ନିଜ ଭିତରେ ଲଢ଼େଇ କରୁଛନ୍ତି ନିଜର ଆଧିପତ୍ୟ ଜାହିର କରିବାକୁ। ସେତେବେଳେ ମାଟି, ମା, ମାତୃଭାଷା ଆଉ ଜାତି ପ୍ରୀତି ଆଉ କେଉଁଠୁ ଆସିବ? ଯେକୌଣସି ରାଷ୍ଟ୍ର ପାଇଁ ତା'ର ଭୂଖଣ୍ଡର ସୁରକ୍ଷା ସବୁଠାରୁ ଅଧିକ ମହତ୍ତ୍ୱ ରଖେ। ଯଦି ଆମ ଜାଗା ରହିବନି, ଆମେ କେଉଁଠି ରହିବା? ଆଉ କ'ଣ ବୋଲି ଓଡ଼ିଆ କହିବା? ଆମ ନିଜ ରହିବା ବାସସ୍ଥାନ ରହିବନି, ଆମ ଘର ରହିବନି, ଆମେ ରହିବା କେଉଁଠି ନା ଖାଇବା କ'ଣ ନା ତାପରେ ଆମ ଚିନ୍ତା ଚେତନାର କଥା କେତେବେଳେ ଚିନ୍ତା କରିବା? କାରଣ ଏହା ସହିତ ତା'ର ପରିଚୟ ଯୋଡ଼ି ରହିଛି। ଜଣଙ୍କର ଠିକଣା ନଥିଲେ ସିଏ ଆଉ କ'ଣ ଚିନ୍ତା କରିବ? ଠିକଣା ହେଉଛି ଆମର ଓଡ଼ିଶା, ମୋ ଘର, ମୋ ଜିଲ୍ଲା, ମୋ ଗାଁ, ମୋ ସହର। କାରଣ ଏହା ସହିତ ତା'ର ପରିଚୟ ହେଇଛି। ଆମ ଭୂଖଣ୍ଡ ହେଉଛି ଆମର ଠିକଣା। ହେଲେ ଉଦ୍ବେଗର ବିଷୟ ହେଲା, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ, ଛତିଶଗଡ଼, ପଶ୍ଚିମବଙ୍ଗ ଆଦି ପଡ଼ୋଶୀ ରାଜ୍ୟ ସହ 96ଟି ଗାଁର ଅଧିକାରକୁ ନେଇ ଓଡ଼ିଶାର ବିବାଦ ଏଯାଏ ତୁଟିପାରି ନାହିଁ। କୋଟିଆ କାହାର? କୋଟିଆ ଯାହାର ହେଉଛି ହଉ, ଅଥଚ ଆମ ଚେୟାର ଥାଉ। ଏ ଦ୍ୱନ୍ଦ୍ୱ ସ୍ୱାଧୀନତାର 7 ଦଶନ୍ଧି ପରେ ମଧ୍ୟ ଦୂର ହୋଇପାରୁନାହିଁ। ଏହା ଗୋଟିଏ ସାମାନ୍ୟ କଥା ନୁହଁ। ନେତୃତ୍ୱର ସ୍ୱର ଏତେ ଦୁର୍ବଳ ଯେ ଅବଶିଷ୍ଟ ଭାରତ ଓଡ଼ିଶାର ଏହା ଦାବି ସମ୍ପର୍କରେ ସଚେତନ କି ନା ତାହା ଜାଣିବା କଷ୍ଟ। ଭାରତ କାହିଁକି ଜାଣିବ ଓଡ଼ିଶାରେ କୋଟିଆ ଅଛି, ସେ କୋଟିଆର କାହାର, କୋଟିଆ ଆନ୍ଧ୍ରର କି ଓଡ଼ିଶାର? ଏତେ ସବୁ କଥା ଆମେ ହେଇପାରିଥାନ୍ତା କେତେବେଳେ ଯଦି ଆମ ନେତୃତ୍ୱ ସେତିକି ଶାଣିତ ହେଇଥାନ୍ତେ, ସେତିକି ସବଳ ହେଇଥାନ୍ତେ, ସେତିକି ସାମର୍ଥ୍ୟବାନ ହେଇପାରିଥାନ୍ତେ, ତାହେଲେ ଆମେ ଆମ କଥାଟା ଚାରିଆଡ଼େ ପ୍ରକଟିତ ହେଇଥାନ୍ତା। ଆମେ ତ ନିଜେ ଦୁର୍ବଳ, ଆମ କଥାକୁ କିଏ କାହିଁ କହିବ? ଆମେ ନିଜ କଥା ନିଜେ ପାଟି ଫିଟେଇକି କହିପାରୁନାହାନ୍ତି, ଆମ କଥା ଆଉ କିଏ କାହିଁ କହିବ? ଆମ ନେତୃତ୍ୱ ଦୁର୍ବଳ ପରା। କୋଟିଆ ଯାହାର ହେଉଛି, ମୁଁ କିନ୍ତୁ ମୋ ଚୌକି ଠିକ୍ଠାକ୍ ଥାଉ ଭାଇ, ମୋ ଚୌକି ଠିକ୍ ଥାଉ, ବାକି କୋଟିଆ ଯାହାର ହେଉଛି ହଉ, ମାଟିଆ ଯାହାର ହେଉଛି ହଉ କି କାଠିଆ ଯାହାର ହେଉଛି ହଉ, ଯାହାର ଯାହା ହେଉଛି ହଉ। ରାଜ୍ୟ ସ୍ୱାର୍ଥ ସୁରକ୍ଷାର ଦ୍ୱାହି ଦେଇ ରାଜନୈତିକ ଦଳ ଅନେକ ପ୍ରସଙ୍ଗରେ ବୁଝାମଣା କରିଛନ୍ତି। କ'ଣ କହିଲା? ରାଜ୍ୟ ସ୍ୱାର୍ଥ ସୁରକ୍ଷାର ଦ୍ୱାହି ଦେଇ ରାଜନୈତିକ ଦଳ ଅନେକ ପ୍ରସଙ୍ଗରେ ବୁଝାମଣା କରିଛନ୍ତି। ବୁଝାମଣା ନ କଲେ କିଛି ଚାଲେ କି? କମ୍ପ୍ରମାଇଜ୍ ପରା, ବିନା କମ୍ପ୍ରମାଇଜ୍ରେ କିଛି ହେଲାନି। ହେଲେ ଓଡ଼ିଶାର ଭୂଖଣ୍ଡର ସୁରକ୍ଷା ସେଥିରେ ସ୍ଥାନ ପାଇପାରିନି। ଅଦାଲତର କାଠଗଡ଼ା ଭିତରେ ସୀମା ବିବାଦକୁ ଫିଙ୍ଗି ଦେଇ ଉଭୟ ଶାସକ ଓ ବିରୋଧୀ ଦଳ ନିଶ୍ଚିନ୍ତ ଅଛନ୍ତି। ସୀମା ବିବାଦ ପରା, ସେ 96ଟି ଗାଁ ଯେଉଁ କଥା କହିଲେ ଏବେ, କହିଲେ କ'ଣ, ଝାଡ଼ଖଣ୍ଡ, ଛତିଶଗଡ଼, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ଏ ଚାରି ପାଞ୍ଚଟା ରାଜ୍ୟ ସହିତ ଆମର ଯେଉଁ ସୀମା ବିବାଦ ଚାଲିଛି 96ଟା ଗାଁକୁ ନେଇକିନି, ସୀମା ବିବାଦ ତ କାମ ସରିଲା। ଆମକୁ କାହିଁ ଏତେ ମୁଣ୍ଡ ବଥା କ'ଣ ପାଇଁ? ଶାସକ କାହିଁ ମୁଣ୍ଡ ବଥା ହେବ? ବିରୋଧୀ କାହିଁ ତାକୁ ଇସ୍ୟୁ କରିବ? କିଏ କାହିଁ ପାଟି କରିବ? କିଏ କାହିଁ ପ୍ରହସନ କରିବ? ଚୁପଚାପ ରହିଲେ ଗଲା ତୁଟିଲା ଲେଖା ଗହଳି ତୁ ମଲା। ଆମେ ଆମର ଚିନ୍ତା କରିବା, ଆମେ କେମିତି ବଞ୍ଚିବା ସେ ଚିନ୍ତା କରିବା ନା ଆମ ଚୌକିଟା କେମିତି ଲାଷ୍ଟିଂ କରିବା ଆଗକୁ, ଆମେ କେମିତି ଆରଥରକୁ ନିର୍ବାଚନ ଜିତିବା, ସେ ଯୋଜନା, ସେ ପ୍ରଣୟନ, ସେ ସ୍କିମ୍, ସେ ଟଙ୍କା ବଣ୍ଟା, ସେ ଭତ୍ତା ବଣ୍ଟା, ଏତା ଆଜ୍ଞା ଆମର ଚାଲୁ ନା କ'ଣ କହୁଛନ୍ତି? ଚାଲନ୍ତୁ। ସରକାରୀ କାର୍ଯ୍ୟାଳୟ ତଥା ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଆ ଭାଷାର ବ୍ୟବହାରକୁ ରାଜ୍ୟ ସରକାରଙ୍କ ବାଧ୍ୟତାମୂଳକ କରିଛନ୍ତି ସତ, ହେଲେ ଆମ ମାତୃଭାଷା ସୁରକ୍ଷିତ ନାହିଁ। ସବୁ ବାଧ୍ୟତାମୂଳକ ହେଉଛି ଆଜ୍ଞା। ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ, ବିନା ହେଲମେଟ୍ରେ ବି ଲୋକ ଚାଲୁଛନ୍ତି। ମଦ ପିଇ ଗାଡ଼ି ନ ଚଲାଇବା ବାଧ୍ୟତାମୂଳକ, ସବୁ ପିଇକି ଚଲାଉଛନ୍ତି। ସବୁ ଚାଲିଛି, ସବୁ ବାଧ୍ୟତାମୂଳକ, ସବୁ ନିୟମ ଅଛି, ହେଲେ ମାନୁଛି କିଏ? ନିୟମ କିଛି ନାହିଁ ପରା। ସବୁ ନିୟମ ଅଛି, ହେଲେ କିଛି ନିୟମ ନାହିଁ। ନିୟମ ବହୁତ ଅଛି କି ହେଲେ କିଛି ନିୟମ ଚାଲୁନି। 70 80 ବର୍ଷ ହେଲାଣି, ମାନେ କ'ଣ କମ୍ ନିୟମ ଚାଲିଛି? 5 ବର୍ଷକୁ ଗୋଟେ ସରକାର ହେଉଛି, 5 ବର୍ଷରେ କେତେ ନିୟମ ତିଆରି ହେଉଛି, କେତେ ନିୟମ ପ୍ରଣୟନ ହେଉଛି, କେତେ ସଂଶୋଧନ ହେଉଛି। ପ୍ରତି ମୁହୂର୍ତ୍ତରେ ନିୟମ ତିଆରି ହେଉଛି, ପ୍ରତି ମୁହୂର୍ତ୍ତରେ ନିୟମ ଜାରି ହେଉଛି। ନିୟମ ମାନୁଛି କି? ନିୟମ ଚାଲିଛି ତା ବାଟରେ, ଆମେ ଚାଲିଛେ ଆମ ବାଟରେ। ହେଲେ ଆମ ମାତୃଭାଷା ସୁରକ୍ଷିତ, ନାମ ଫଳକ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଓଡ଼ିଆ ଭାଷାର ବ୍ୟବହାର ନିଶ୍ଚିତ କରିବାକୁ ଆଇନ ପ୍ରଣୟନ କରେ, ସବୁ ଲୋକ କହିଛନ୍ତି। ସାଇନ୍ ବୋର୍ଡ଼ ମାର, ଇଏ କର, ସିଏ କର, ହେଲେ ଲୋକସଭା ଭବନଠାରୁ ଆରମ୍ଭ କରି ରାଜଧାନୀ ସବୁ ଜିଲ୍ଲା ମୁଖ୍ୟାଳୟରେ ଏହାର ଉଲ୍ଲଂଘନ ଦେଖାଯାଉଛି। ଆଉ କିଏ କରିବ? ଜିଲ୍ଲା ମାଜିଷ୍ଟ୍ରେଟ୍ କି ଜିଲ୍ଲା କଲେକ୍ଟର, ସବୁ IAS, OAS, ଏମାନେ ତ ସବୁ ବାହାରୁ ଆଉଛନ୍ତି। OAS ତ ନୁହନ୍ତି, IAS ବାହାରୁ ଆଉଛନ୍ତି। ସେମାନେ କାହିଁକି ଓଡ଼ିଆ କଥା କରିବେ, ଓଡ଼ିଆକୁ ଚିନ୍ତା କରିବେ? ସିଏ ଚାହୁଁନ୍ତି କିନ୍ତୁ ଇଂଲିଶ ଚାଲୁ, ଇଂଲିଶଟା ଚାଲି ଇଂଲିଶରେ ଲେଖିଦେବେ, କାମ ସରିଲା। ସେ କାହିଁ ଓଡ଼ିଆ କରିବେ? ଓଡ଼ିଆକୁ ପୁଣି ସିଏ ଶିଖିବେ, ଓଡ଼ିଆ ଶିଖି ଲୋକଙ୍କ ସହିତ ମିଶିବେ, ପୁଣି ଓଡ଼ିଆ ଲେଖାପଢ଼ା ଶିଖିବେ। ଏତେ ଜଞ୍ଜାଳକୁ କିଏ ଯାଉଛି ଆଜ୍ଞା? କାଦୁଅକୁ ଯିବି କାହିଁ, ଗୋଡ଼ ଧୋଇବି କାହିଁ? ମୂଳୁ ମାଇଲେ ଯିବ ସରି, ଦେବଙ୍କ ସହିତ ପୁରା କିମ୍ପା କଳି ଶାସ୍ତ୍ର କହିଲା। ଆଉ ନାମ ଫଳକ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଓଡ଼ିଆ ଭାଷାର ବ୍ୟବହାର ନିଶ୍ଚିତ କରିବାକୁ ଆଇନ ପ୍ରଣୟନ କରାଯାଇଛି। ହେଲେ ଲୋକସଭା ଭବନଠାରୁ ଆରମ୍ଭ କରି ରାଜଧାନୀ ସବୁ ଜିଲ୍ଲା ମୁଖ୍ୟାଳୟରେ ଏହାର ଉଲ୍ଲଂଘନ ଦେଖାଯାଉଛି। ନିକଟରେ ରାଜ୍ୟ ସରକାର ବିଶ୍ୱ ଭାଷା ସମ୍ମିଳନୀ କରି ସମଗ୍ର ଦେଶର ଚର୍ଚ୍ଚାକୁ ଆସିଛନ୍ତି। ଓ ପୁରା ସାରିଦେଲେ ଆଉ ରାଜ୍ୟ ସରକାର ପୁରା ସାରିଦେଲେ, ରାଜ୍ୟ ସରକାର ପୁରା ସାରିଦେଲେ। କ'ଣ କଲେ ନା ବିଶ୍ୱ ସମ୍ମିଳନୀ କଲେ, ଭାଷା ବିଶ୍ୱ ସମ୍ମିଳନୀ। କେତେ କଥା କଲେ ଆଉ କେତେ କଥା କଲେ। 70 ବର୍ଷ ପରେ ଭାଷା ବିଶ୍ୱ ସମ୍ମିଳନୀ କଲେ, ଏବେ ଭାଷା ଓଡ଼ିଆ ଭାଷା ବିଶ୍ୱବିଦ୍ୟାଳୟ କରିବେ। ଆଉ କ'ଣ କମ୍ କରିଛନ୍ତି? ଏ କ'ଣ କମ୍ କ୍ରେଡ଼ିଟ୍ କଥା? କମ୍ କ୍ରେଡ଼ିଟ୍ କଥା? ଦେଶର ଚର୍ଚ୍ଚାକୁ ଆସୁଛନ୍ତି। ହେଲେ ଓଡ଼ିଆ ଭାଷା ସୀମାନ୍ତ ଜିଲ୍ଲାରେ ବଞ୍ଚିବାକୁ ସଂଘର୍ଷ କରୁଛି ପରା। ଓଡ଼ିଆରେ ପିଲା ପଦେ କଥା କହିଲେ ପରା ମାଡ଼ ପଡ଼ୁଛି। ଓଡ଼ିଆରେ ବା ପିଲା ପଦେ ରଚନା ଲେଖି ପାରୁନାହାନ୍ତି, ସରଳାର୍ଥ ଖଣ୍ଡେ ଲେଖି ପାରୁନାହାନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲରେ। 5T school, government school, ସେ 5T school. ବିଚ୍ଛିନ୍ନାଞ୍ଚଳ କଥା କ'ଣ ନ କହିବା ଭଲ। ସୀମାନ୍ତ ଅଞ୍ଚଳରେ ବଞ୍ଚିବାକୁ ସଂଘର୍ଷ କରୁଛି ଭାଷା। କେତେବେଳେ କୋଟିଆ କାର ହେଇଯାଉଛି, କେତେବେଳେ ମାଟିଆ କାର ହେଇଯାଉଛି। ଆଉ ନଟିଆ କମେଡ଼ି କ'ଣ କରିବ? ଏ ନଟିଆ କ'ଣ କହିବ? ଓଡ଼ିଆ କହିବ? ନଟିଆକୁ ଓଡ଼ିଆ ଜଣା ନାହିଁ, କୋଟିଆକୁ ଆନ୍ଧ୍ରା ନେଇଯାଉଛି। ହେଲେ ଆମ ରାଜ୍ୟ ସରକାର ବିଶ୍ୱ ସମ୍ମିଳନୀ କରୁଛନ୍ତି, ଆଉ ତାଙ୍କୁ କହିବାକୁ କାହାର ଜିଭରେ ହାଡ଼ ଅଛି? ଏ ବାପରେ ବାପ। ଅଧା ଜନସଂଖ୍ୟାର ଭାଗିଦାରୀ ବିନା କୌଣସି ରାଷ୍ଟ୍ର ନିଜକୁ ବିକଶିତ ବୋଲି ଦାବି କରିପାରିବ ନାହିଁ। ଅତଏବ ମହିଳାମାନଙ୍କ ବିକାଶ, ମହିଳା ବିକାଶ କଥା କହିଲେ ତ କଥା ସରିବନି ଆଜ୍ଞା। ମହିଳା ବିକାଶ, ଆମ ରାଜ୍ୟ ଏତେ ମହିଳା ବିକାଶ କରିଛି, ଆଉ କହିଲେ ନ ସରେ। ଏ ମିଶନ ଶକ୍ତି, ଏ କ'ଣ ତ ଏ ଅଙ୍ଗନବାଡ଼ି, ଆଶା ଦିଦି, ଆଶା କର୍ମୀ, ବିଭିନ୍ନ ପ୍ରକାର SHG group, ଭେଳିକି ଭେଳି ମହିଳା ଭୋଟର ଖଣ୍ଡେ ହାତରେ ରହିଲେ ତ ଶାସନ ଚାଲିବ, ବୁଝିପାରିଲେ ନା? ମହିଳା ମିଶନ ଶକ୍ତି ବହୁତ ଚାଲିଛି। ଅତଏବ ସାମାଜିକ ନିରାପତ୍ତା, ଆର୍ଥିକ ସ୍ୱାବଲମ୍ବନ, ରାଜନୈତିକ ସ୍ୱୀକୃତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶାରେ ଗୋଟିଏ ପଟେ ସରକାର 80 ଲକ୍ଷ ମହିଳାଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ସଶକ୍ତ କରୁଥିବା ବେଳେ ଅନ୍ୟ ପଟରେ ମହିଳାଙ୍କ ପ୍ରତି ଅପରାଧ ବି ବଢ଼ି ଚାଲିଛି। ଏହେ ଛାଡ଼, ମାର ଗୋଲି ସେ ଅପରାଧକୁ, ମୁଁ କ'ଣ କରିବି ସେଥିପାଇଁ? ଝିଅ ବୋହୂ ଖଣ୍ଡି ଖାଣ୍ଡି ପିନ୍ଧିକି ଚାଲିବେ, ଆମେ କ'ଣ କରିବୁ ସେଥିପାଇଁ? ଆମର କ'ଣ ଯାଉଛି? ଯିଏ ଯାହାର ଯାହା ହେଲା, ଆମର କ'ଣ ଢୋ? ଆମେ ସଶକ୍ତ କରୁଛୁ ପରା, ଆମେ ମହିଳାକୁ ସଶକ୍ତ କରୁଛୁ। 80 ଲକ୍ଷ ମହିଳାଙ୍କୁ ଆମେ ସଶକ୍ତ କରୁଛୁ, ସ୍ୱୟଂ ମାନେ ସମୃଦ୍ଧ କରୁଛୁ ଆଉ ସ୍ୱୟଂସିଦ୍ଧ କରୁଛୁ। ତେଣିକି ରେପ୍ ହେବ, ମର୍ଡ଼ର ହେବ, ଆମେ କ'ଣ କରିପାରିବୁ? ଆମେ କ'ଣ ସମସ୍ତଙ୍କୁ ଜଗିବୁ ରାତି ପାଇଲେ? ତେଣୁ ଅପରାଧ ବି ବଢ଼ି ଚାଲିଛି। ସେ ଅପରାଧ କିଏ ପଚାରୁଛି? ଆମେ ପରା ବିକାଶ କରୁଛୁ, ବିକାଶ ଚାଲିଛି ଆମର ବିକାଶ। ପିପିଲି ଅର୍ଜୁନ ଗୋଦାର ବେବିନା ମୃତ୍ୟୁଠାରୁ ଆରମ୍ଭ କରି ବ୍ରହ୍ମଗିରି ଆୟୁର୍ବେଦିକ ଡାକ୍ତର ମାଧବୀଲତା, ବଲାଙ୍ଗୀର ମମିତା ମେହେର, ଯାଜପୁର ସ୍ମିତାରାଣୀ, ରାୟଗଡ଼ା ଟିକିର ଇତିଶ୍ରୀ, କୋରାପୁଟର କୁନ୍ଦୁଲି ମୃତ୍ୟୁ ଘଟଣା ଆମ ରାଜ୍ୟକୁ ଢେର ବଦନାମ କରିଛି। ଏହେ, ସେ ରାଜ୍ୟ ବଦନାମ ହେଉଥିଲେ ହେଉଥାଉ, ମୋର ନାଁ ତ ମୁଁ ପରା ସବୁଠୁ ସର୍ବଶ୍ରେଷ୍ଠ ମୁଖିଆ ବୋଲିକିରି ପୁରସ୍କାର ପାଉଛି ସାରା ବିଶ୍ୱରେ, ବିଶ୍ୱମଣ୍ଡିତ ମୁଁ। ସେ ରାଜ୍ୟ ବଦନାମ ହେଲେ ମୋର କ'ଣ ଯାଇଛି? ମୁଁ ପରା ସବୁଠୁ ଶ୍ରେଷ୍ଠ ମୁଖିଆ। ସେହିପରି ଆରକ୍ଷଣ ପରେ ଜଣେ ଶିକ୍ଷିତ ମହିଳାଙ୍କର ଯେଉଁ ରାଜନୈତିକ ଅଧିକାରକୁ ହଡ଼ପ ଲାଗି ଷଡ଼ଯନ୍ତ୍ର ହେଉଛି, ସେ କ୍ଷେତ୍ରରେ ସମସ୍ତେ ନୀରବ ଦର୍ଶକ ପାଲଟିବା କୌଣସି ସଭ୍ୟ ସମାଜ ପାଇଁ ସ୍ପୃହଣୀୟ ନୁହେଁ। ମହିଳାଙ୍କ କୁପୋଷଣ, କନ୍ୟା ଭ୍ରୂଣ ହତ୍ୟା ଏବଂ ଲିଙ୍ଗଗତ ବୈଷମ୍ୟତା ରାଜ୍ୟର ଅନ୍ୟ ସବୁ ସଫଳତାକୁ ଫିକା କରିଦେଉ। ଫିକା କିଛି କରୁନାହିଁ ଆଜ୍ଞା, କାହାର କିଛି ଫରକ ପଡ଼ୁନାହିଁ ଆଜ୍ଞା। ସେ ଭ୍ରୂଣ ହତ୍ୟା ହେଉ କି ମହିଳାଙ୍କ ସେ କ'ଣ ସେଟା ମାଲକାନଗିରି ପରା, ସେଟା କ'ଣ ମନେ ପଡ଼ୁନି, ଯେଉଁ ଖାଦ୍ୟଜନିତ ଅଖାଦ୍ୟ ତ ନାହିଁ, ଖାଦ୍ୟ ଅଭାବ ଯୋଗୁଁ ଗୋଟେ ପ୍ରକାର ହେଇଥିଲା, ସେ କ'ଣ ଭାରି ହଇଚଇ ମଚେଇଥିଲା, କ'ଣ ମନେ ପଡ଼ୁନି ସେ ଜାଗା ନାଁଟା। ହଉ ଛାଡ଼ନ୍ତୁ, ଯାହା ବି ହଉ, କିନ୍ତୁ ଆମ ସଫଳତା ହିଁ ଆମର ସବୁଠୁ ବଡ଼ କଥା। ବିଫଳତାକୁ ମାର ଗୁଲି। କିଏ ରେପ୍ ହେଇଗଲା, କିଏ ମର୍ଡ଼ର ହେଇଗଲା, କିଏ କୁନ୍ଦୁଲି ମରିଗଲା, କି ଇତିଶ୍ରୀ ମରିଗଲା, କି ସ୍ମୃତିରାଣୀ ମରିଗଲା, ମାଧବୀଲତା କ'ଣ ହେଲା, କି ବଲାଙ୍ଗୀର ମମିତା ହେଲା, ସେ ମେହେର ହେଲା, କି କ'ଣ ହେଲା, କିଛି ଯାଏ ଆସେନି। ଆମର ନାଁଟା ସବୁବେଳେ ଚକଚକ କରୁଥାଉ, ସାଇନିଂ ଚାଲିଥାଉ, ସେଇଆ ଦରକାର। ନେଗେଟିଭ୍ ଦେଖନି, ପଜିଟିଭ୍ ଦେଖ, ବି ପଜିଟିଭ୍। ସେପରି ଓଡ଼ିଆଙ୍କ ସ୍ୱର ଓଡ଼ିଶା ବାହାରେ ନିଷ୍ପ୍ରଭ ହେବାରେ ଲାଗିଛି। କାହିଁକି ଆଉ ନିଷ୍ପ୍ରଭ ହେବନି? କାହିଁକି ଆଉ ନିଷ୍ପ୍ରଭ ହେବନି? ଓଡ଼ିଶା ଭିତରେ ଓଡ଼ିଆଙ୍କର ଦବଦବା ନଥାଇକି ତ ବାହାର ଲୋକଙ୍କ ଦବଦବା ବଢ଼ୁଛି, ସେ ଅଫିସର ହୁଅନ୍ତୁ କି ନେତା ହୁଅନ୍ତୁ। ଓଡ଼ିଶାରେ ଓଡ଼ିଆରେ ଦିପଦ ନ କହି ଲୋକ ଶାସନ ଗାଦିରେ ବସୁଛନ୍ତି। ଓଡ଼ିଆ ନ ଜାଣି ଲୋକ ଓଡ଼ିଶାର ମଙ୍ଗ ଧରୁଛନ୍ତି। ଆଉ ବାହାରେ କାହିଁକି ଓଡ଼ିଆଙ୍କୁ କିଏ ପଚାରିବ? ଓଡ଼ିଶାରେ ପରା ଓଡ଼ିଆଙ୍କ ଆଦର ନାହିଁ, ଓଡ଼ିଶାରେ ପରା ବାହାର ଲୋକଙ୍କ ଦବଦବା ରହୁଛି। ମୁଁ କ'ଣ କହିବି ଆପଣଙ୍କୁ? ଆପଣ ତ ସିଧା ଜାଣୁଛନ୍ତି। ଆଉ ସେପରି ଓଡ଼ିଆଙ୍କ ସ୍ୱର ଓଡ଼ିଶା ବାହାରେ ନିଷ୍ପ୍ରଭ ହେବାରେ ଲାଗିଛି। ଆଉ କିଏ କାହିଁ ଓଡ଼ିଆଙ୍କୁ ପଚାରିବ ବାହାରେ? ନିଜ ଘରେ ତୁମ ଅବହେଳିତ, ନିଜ ଘରେ ତୁମର ଅନ୍ୟ ଲୋକଙ୍କ ହାତରେ ଡୋରି ଅଛି, ଆଉ ତୁମେ ବାହାରେ କିଏ ପଚାରିବ ତୁମକୁ? ମହାନଦୀ ଜଳ ବିବାଦ ପ୍ରସଙ୍ଗ ରାଜ୍ୟକୁ ନ୍ୟାୟ ମିଳିପାରିଲା ନାହିଁ। କାହିଁ ନ୍ୟାୟ ମିଳିବ କି?
ସରକାର ତ ଚାହୁଁଛି ଆଉ ସମସ୍ୟା ଥିଲେ ନା ସମାଧାନ ହେବ। ସବୁ ସଜଳ ସୁଫଳ ଶସ୍ୟ ଶ୍ୟାମଳ ହେଇଗଲା, ଆଉ ସରକାରଟା କ'ଣ କରିବ? କିଛି ସମସ୍ୟା ତିଆରି ହେଇଥିବା ଦରକାର। ସମସ୍ୟା ତିଆରି ହେଉଥିଲେ ବର୍ଷକୁ ଗୋଟେ ଯୋଜନା ଆସୁଥିବ, ବର୍ଷକୁ ଗୋଟେ ଯୋଜନା ଆସୁଥିବ। କେତେବେଳେ ଜଳ କମିଶନ, କେତେବେଳେ ବସୁଧା ଯୋଜନା, କେତେବେଳେ ମସୁଧା ଯୋଜନା, କେତେବେଳେ ମଧୁବାବୁ ଯୋଜନା, ଏମିତି ସବୁ ଯୋଜନା ଉପରେ ଯୋଜନା ସବୁ ଚାଲୁଥିବ। କାଳିଆ ଯୋଜନା, ବଳିଆ ଯୋଜନା, ସବୁ ପ୍ରକାର ଯୋଜନା, ପିଠା ଯୋଜନା, ମିଠା ଯୋଜନା, ଖଟା ଯୋଜନା, ଏସବୁ ଯୋଜନା ଆସୁଥିବ। ରାଜ୍ୟର 16ଟି ଜିଲ୍ଲାର ଲୋକଙ୍କ ଭାଗ୍ୟ ସହିତ ଖେଳ ଚାଲିଛି। ରାଜ୍ୟର 16ଟି ଜିଲ୍ଲାର ଲୋକଙ୍କ ଭାଗ୍ୟ କେମିତି? ଜଳ ନାହିଁ ପରା। ଜଳ ନଥିବ ମରୁଡ଼ି ହେବ। ଆଉ ଗୋଟେ କାଳିଆ ଯୋଜନା ହେବ, ପଇସା ଦିଆହେବ ଚାଷୀଙ୍କି। ମରୁଡ଼ି ହେବ, ପଇସା ଦିଆହେବ ଚାଷୀଙ୍କି। ଆଗେ ସବୁ ପାଣି ଥିବ, ସବୁ ଥିବ, ଆଗେ ସରକାର କ'ଣ କରିବେ? ସରକାରଙ୍କ ବସିକି ଭଜନ ଗାଇବେ? ଅଥଚ ନେତୃତ୍ୱର ସୁର ଏନେଇ ଅତ୍ୟନ୍ତ କ୍ଷୀଣ। ସୀମା ବିବାଦ ଭଳି ଏ ପ୍ରସଙ୍ଗ ମଧ୍ୟ ନ୍ୟାୟିକ ବ୍ୟବସ୍ଥା ଉପରେ ଛାଡ଼ିଦେଇ ସମସ୍ତେ ଲାହିରେ ତେଲ, ନାଭିରେ ତେଲ ଦେଇ ଶୋଇପଡ଼ିବେ। ଶୋଇବେନି ତ ଆଉ କ'ଣ? ଶୋଇବା ପାଇଁ ତ ହେଇଛି ସବୁ। ଶୁଅ ନିରାପଦ, ଟେନସନ୍ କିଛି ନାହିଁ। ବିଶେଷଜ୍ଞମାନେ ସତର୍କ କରାଇଦେଲେଣି ଯେ ଖୁବ୍ ଶୀଘ୍ର ଓଡ଼ିଶା ଭୀଷଣ ଜଳ ସଙ୍କଟ ଭିତରକୁ ଠେଲି ହୋଇଯିବ ଏବଂ ଜୀବଜନ୍ତୁଠାରୁ ଆରମ୍ଭ କରି ଜୈବ ବିବିଧତା ପର୍ଯ୍ୟନ୍ତ ସବୁକିଛି ପ୍ରଭାବିତ ହେବ। ଆମେ ପରା ଶୋଇବା, ଜଗା ଚେଇଁଛନ୍ତି ଆଉ। ବିଶେଷଜ୍ଞମାନେ ସତର୍କ କରାଇଦେଲେଣି ଯେ ଖୁବ୍ ଶୀଘ୍ର ଓଡ଼ିଶା ଭୀଷଣ ଜଳ ସଙ୍କଟ ଭିତରକୁ ଠେଲି ହୋଇଯିବ। ଜଳ ସଙ୍କଟ ତ ହେବ। ଆମର ତିନି ପଟ ସମୁଦ୍ର ଅଛି। ଇଆଡ଼େ ଗୋପାଳପୁର, ସିଆଡ଼େ ପୁରୀ, ସିଆଡ଼େ ପାରାଦ୍ୱୀପ, ସବୁଆଡ଼େ ସମୁଦ୍ର ଅଛି। ହେଲେ ହେବ କ'ଣ? ଜଳ ସଙ୍କଟ ଥିଲେ ବି ଆମେ ସମାଧାନ କରିକି ଚାଲିବା ନା। ଏବଂ ଜୀବଜନ୍ତୁ ଠାରୁ ଆରମ୍ଭ କରି ଜୈବ ବିବିଧତା ପର୍ଯ୍ୟନ୍ତ ସବୁକିଛି ପ୍ରଭାବିତ ହେବ। ଏକଥା ଜାଣିବି ସମସ୍ତେ ନୀରବ ହିଁ ରହିବା। କାହିଁ ଟେନସନ୍ ନେବା? ଟେନସନ୍ କ'ଣ କରିବା? ଓଡ଼ିଶାର ଅସ୍ମିତା ସହିତ ଯୋଡ଼ି ହୋଇଥିବା ଅନ୍ୟ ସମ୍ବେଦନଶୀଳ ପ୍ରସଙ୍ଗଟି ହେଲା ଦେଶର ସର୍ବୋଚ୍ଚ ନ୍ୟାୟାଳୟରେ ଓଡ଼ିଆ ବିଚାରପତି ନିଯୁକ୍ତ ଥିଲେ ଜଣେ। ସମ୍ପ୍ରତି ଗୋଟିଏ ଗୋଟିଏ ରାଜ୍ୟରୁ ଏକାଧିକ ବିଚାରପତି ସୁପ୍ରିମକୋର୍ଟରେ ଅଛନ୍ତି, ଅଥଚ ମୁଖ୍ୟ ବିଚାରପତି ଭାବେ ଜଷ୍ଟିସ୍ ଦୀପକ ମିଶ୍ର ଅବସର ନେବା ପରଠାରୁ ସର୍ବୋଚ୍ଚ ନ୍ୟାୟାଳୟକୁ ଆଉ କେହି ଜଣେ ବି ଓଡ଼ିଆ ବିଚାରପତି ଉନ୍ନୀତ ହୋଇପାରୁନାହାନ୍ତି। ଆମ ଓଡ଼ିଆଙ୍କ କଥା କ'ଣ କହିବା ହେ ଭାଇ, କ'ଣ କହିବା? ଓଡ଼ିଆ ଯାହା ହେଉଛନ୍ତି ହୁଅନ୍ତୁ, ଆମର ସେଥିରେ କିଛି ଯାଏ ଆସେ ନାହିଁ। ଆମର କେବଳ ଭଗବାନ ଥାନ୍ତୁ, ଏ ଓଡ଼ିଆ ଜାତିକୁ ଦୈବ ସାହା, ଆଉ କେହି ସାହା ନାହିଁ। ଏ ଜାତିଙ୍କ ଦୁର୍ଗୁଣ ଗାଇଲେ ପରଶ୍ରୀକାତର ଜାତି, ଈର୍ଷାଳୁ ଜାତି, କଙ୍କଡ଼ା ଜାତି, ଚିଲିକା କଙ୍କଡ଼ା, ଗୋଡ଼ଟଣା ଜାତି, ଯାହା କହିପାରିବେ ଆପଣ। କୌଣସି ଗୋଟେ ଜିନିଷ ପାଇଁ ଏକଜୁଟ ହେବାର ପ୍ରଶ୍ନ ଉଠୁନି। ଥିଲା ସେ ସେତେବେଳେ ଥିଲା, ସେ କ'ଣ ତ ଇରମ ନା ଚିରମ କ'ଣ ଗୋଟେ ଆନ୍ଦୋଳନ ଥିଲା, ଲୋକ ଚାଷୀ ମୂଲିଆ ପାଇଁ କେତେ କ'ଣ ଆନ୍ଦୋଳନ କରୁଥିଲେ। ଏବେ ଆନ୍ଦୋଳନ ନାହିଁ। ଆଲୋ ଆଲୋ ସଖୀ ଆପଣା ମତ ଆପେ ରଖି ନିଜେ ବଞ୍ଚିଲେ ବାପର ନା, ତେଣିକି କିଏ ବୁଡ଼ି ଯାଉଛି ଯାଉ, ବୁଡ଼ି ଯାଉ ଗାଁ, ବୁଝିଲେ ନା? ଆପେ ବଞ୍ଚିଲେ ବାପାର ନା, ବୁଡ଼ି ଯାଉ ଗାଁ, ଆମର କିଛି ଯାଏ ଆସେ ନାହିଁ। ତେଣୁ ସେ ଦୀପକ ମିଶ୍ର ସୁପ୍ରିମକୋର୍ଟରେ ହେଇଯାଆନ୍ତୁ କି ନବୀନ ପଟ୍ଟନାୟକ ଥିଲେ ତ ସେଇ ଡେରେ, ଆଉ ନବୀନ ପଟ୍ଟନାୟକ କିନ୍ତୁ ପ୍ରଧାନମନ୍ତ୍ରୀ କରିବା, ସେଇଟା ଆମର ଚିନ୍ତା ବର୍ତ୍ତମାନ। ଦୀପକ ମିଶ୍ର ସୁପ୍ରିମକୋର୍ଟର ବିଚାରପତି ହେଲେ ଆମର କ'ଣ ଯାଇଛି? ନବୀନ ପଟ୍ଟନାୟକ କିନ୍ତୁ ପ୍ରଧାନମନ୍ତ୍ରୀ କରିବା ସେଇଟା ଚାହୁଁଛନ୍ତି ନା ଆମେ। ଆଉ ସାଧାରଣ ଲୋକଟିଏ, ହଁ, କ'ଣ କହୁଥିଲି? ଓଡ଼ିଶାର ଅସ୍ମିତା ସହିତ ଯୋଡ଼ି ହୋଇଥିବା ଅନ୍ୟ ସମ୍ବେଦନଶୀଳ ପ୍ରସଙ୍ଗଟି ହେଲା ଦେଶର ସର୍ବୋଚ୍ଚ ନ୍ୟାୟାଳୟରେ ଓଡ଼ିଆ ବିଚାରପତି ନିଯୁକ୍ତି। ସମ୍ପ୍ରତି ଗୋଟିଏ ଗୋଟିଏ ରାଜ୍ୟରୁ ଏକାଧିକ ବିଚାରପତି ସୁପ୍ରିମକୋର୍ଟରେ ଅଛନ୍ତି, ଅଥଚ ମୁଖ୍ୟ ବିଚାରପତି ଭାବେ ଜଷ୍ଟିସ୍ ଦୀପକ ମିଶ୍ର ଅବସର ନେବା ପରଠାରୁ ସର୍ବୋଚ୍ଚ ନ୍ୟାୟାଳୟକୁ ଆଉ କେହି ଜଣେ ବି ଓଡ଼ିଆ ବିଚାରପତି ଉନ୍ନୀତ ହୋଇପାରୁନାହାନ୍ତି। ଏକଥା ସତ ଯେ ପ୍ରତି ରାଜ୍ୟରୁ ନିଶ୍ଚିତ ଜଣେ ବିଚାରପତି ରହିବେ, ସେଭଳି କିଛି ଠୋସ୍ ନିୟମ ନାହିଁ। ବିଚାରପତି ନିଯୁକ୍ତିର ଗୋଟିଏ ଗୋଟିଏ ବ୍ୟବସ୍ଥା ରହିଛି, କିନ୍ତୁ ପ୍ରତି ରାଜ୍ୟର ଉପସ୍ଥିତ ଅତ୍ୟନ୍ତ ପ୍ରାସଙ୍ଗିକ। ଏହାଦ୍ୱାରା ସେସବୁ ରାଜ୍ୟର ହାଇକୋର୍ଟ ଉପରେ ସର୍ବୋଚ୍ଚ ନ୍ୟାୟାଳୟର ଦୃଷ୍ଟି ରହିବ ଏବଂ ସାଧାରଣ ଲୋକଟିଏ ତାର ନିଜର ଭାଷାରେ ପୋଷ୍ଟକାର୍ଡ଼ଟିଏ ଲେଖିଲେ ବି ତାକୁ ନ୍ୟାୟ ମିଳିବାର ରାସ୍ତା ସୁଗମ ହୋଇପାରିବ। ଓହୋ, ଛାଡ଼ ସେ ଭାଷା କଥା, କ'ଣ ଆଉ କହିବା? ଆମେ ତ ଭାଷା ଆମେ ଆମ ନିଜେ ତ ଓଡ଼ିଆ କହିପାରୁନେ, ଆଉ ଆମେ କ'ଣ କାହା ଓଡ଼ିଆ କଥା କହିବା? ଛାଡ଼ନ୍ତୁ। ଓଡ଼ିଆ କହିବା, ଓଡ଼ିଶାରେ ଅଛନ୍ତି, ଇଂଲିଶ କୁହ, ଇଂଲିଶ କହିଲେ ତୁମେ ଓଡ଼ିଆ ହେଇପାରିବ। ଓଡ଼ିଆ କୁହନ, ଓଡ଼ିଆ କହିଲେ ତୁମେ ପଳେଇବ କୋଡ଼ିଆ ହେଇକିରି ସେଇଟା ନଡ଼ିଆ ଭାଙ୍ଗିବାକୁ। ଏଣୁ ଓଡ଼ିଆ ବିଚାରପତି ସୁପ୍ରିମକୋର୍ଟରେ ନିଯୁକ୍ତି ନ ପାଇବା ଦୁଇଟି ଭିନ୍ନ ସଂକେତ ଦେଉଛି। ବାସ୍ତବରେ ଦକ୍ଷତା ଓ ଅଭିଜ୍ଞତାର ଓଡ଼ିଆ ପଛରେ ନା ଓଡ଼ିଶାର ଦୁର୍ବଳ ସ୍ୱରକୁ ଏଥିପାଇଁ ଦାୟୀ। କୌତୂହଳର କଥା ହେଲା, ନା ରାଜ୍ୟ ସରକାର ଏ ସଂକ୍ରାନ୍ତରେ ସ୍ୱର ଉଠାଉଛନ୍ତି, ନା ଓଡ଼ିଶାର ମନ୍ତ୍ରୀମାନଙ୍କ ମୁହଁ ଖୋଲୁଛି। ରାଜ୍ୟ ଭିତରେ ମଧ୍ୟ ଏହି ପ୍ରସଙ୍ଗକୁ ନେଇ ବିତର୍କ ହେଉନାହିଁ। ଆମେ ସମସ୍ତେ ଜାଣୁଛେ ଯେ ନିର୍ବାଚନକୁ ଗଣତନ୍ତ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ଭାବେ ବିବେଚନା କରାଯାଏ। ଗୋଟିଏ ପରିପକ୍ୱ ଗଣତନ୍ତ୍ର ହଲମାର୍କ ହେଉଛି ଦଳମତରୁ ଉର୍ଦ୍ଧ୍ୱକୁ ଯାଇ ନିର୍ବାଚିତ ସରକାର ଲୋକଙ୍କ ପାଇଁ କାମ କରିବା। ଆଜି କିନ୍ତୁ ରାଜନୈତିକ ଦଳମାନଙ୍କୁ ନିର୍ବାଚନ ଅତି ଉତ୍ସାହ ଓ କ୍ଷମତା ଆହରଣ ନିଶା ଘାରିଛି। ଆପେ ବଞ୍ଚିଲେ, ମୁଁ ବଞ୍ଚିଥିଲେ ତ ତାପର କଥା ଚିନ୍ତା କରିବି। ମୁଁ ବଞ୍ଚିବା ଆଗ ଦରକାର, ତାପରେ କିଏ ମରିଯାଉ, କିଏ ସରିଯାଉ, ଆମର ତେଣିକି ଚିନ୍ତା କରିବାର ନାହିଁ। ତେଣୁ ନେତାମାନେ ଜଣେ ଜଣେ ଅଭିନେତା ପାଲଟି, ଆଉ ଭଲ ଅଭିନୟ କରିବାକୁ ପଡ଼ିବ। କହିଯାଇଛନ୍ତି ପରା, ଦୁନିଆ ଏକ ରଙ୍ଗମଞ୍ଚ। ସବୁ ଭଲ, ଯିଏ ଭଲ ଅଭିନୟ କରିବ ସେ କ'ଣ ତ ପୁରସ୍କାର ପାଇବ, ଆଉ କ'ଣ ପୁରା କ'ଣ ମାଗାସେସେ ପୁରସ୍କାର ପାଇବ, ଆଉ କ'ଣ। ଏବଂ ରାଜ୍ୟର ଅସ୍ମିତା, ସ୍ୱାଭିମାନ ସୁରକ୍ଷା ଅପେକ୍ଷା ବ୍ୟକ୍ତି ସ୍ୱାର୍ଥ ଓ ଭୋଟର ତୁଷ୍ଟୀକରଣ ସରକାରର ପ୍ରାଥମିକତା ପାଲଟିଛି। ଅବଶ୍ୟ ଏସବୁ ସରକାରଙ୍କୁ ବାରମ୍ବାର କ୍ଷମତାସୀନ କରିପାରେ, କିନ୍ତୁ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତିରେ ଏହା ସହାୟକ। ଉନ୍ନତିକୁ ମାର ଗୋଲି, ଆମେ କେବଳ କ୍ଷମତା ରହିବାକୁ ଚାହୁଁଛୁ। ଆମର କ୍ଷମତା ଥାଉ, ଏଇ ଆମର ଏଇ ଆମେ ନେତା, ଆମର ଥାଉ କ୍ଷମତା, ତେଣିକି ଭାସିଯାଉ ଜନତା। ରହୁଛି, ଧନ୍ୟବାଦ।